ଜ୍ୟେଷ୍ଠ ପୌତ୍ର ଏବଂ ଉତ୍କଳ ପ୍ରସଙ୍ଗର ପୂର୍ବ ପ୍ରାକ୍ତନ ସମ୍ପାଦକ। ମୁଁ ସେ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ମୁଁ ଅନୁରୋଧ କରୁଛି ଜ୍ୟୋତିକୃଷ୍ଣ ମହାପାତ୍ର ମହୋଦୟଙ୍କୁ। ମୁଁ ଅନୁରୋଧ କରୁଛି ଆମ ମ୍ୟାନେଜିଂ ଏଡିଟର ରଞ୍ଜନ କୁମାର ମନଙ୍କୁ ଏବଂ ପୁରୀ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମୋ ସାନ ଭାଇ ରମାଶଙ୍କର ପାତ୍ରଙ୍କୁ, ସେ ମଞ୍ଚାସୀନ ହେବେ।
ସାରା ଓଡ଼ିଶାବାସୀଙ୍କୁ ବିଭିନ୍ନ ମାଧ୍ୟମରେ ଜନସାଧାରଣଙ୍କ ସମସ୍ୟାକୁ ପ୍ରଶାସନଙ୍କ ପାଖରେ ଉପସ୍ଥାପନ କରିବା ମାଧ୍ୟମରେ ଦୈନିକ ତ୍ରୈଭାଷିକ ବିଶ୍ୱବାଣୀ ଖବର ପହଞ୍ଚାଇବାରେ ସଫଳତା ହାସଲ କରିଛି। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଜିଲ୍ଲା ଓ ବ୍ଲକ ପ୍ରତିନିଧି ଉପସ୍ଥିତ ରହି ବିଶ୍ୱବାଣୀ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ସିଟି ରୋଡ ୟୁଥ୍ ହଷ୍ଟେଲ, ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଖବରକାଗଜର ସମ୍ପାଦକ ଅର୍ଜୁନ ମୁଦୁଲି ବହୁତ ସୁନ୍ଦର ଭାବେ ଖବରକାଗଜର ସବୁ ଗୁରୁତ୍ୱ ଓ କିପରି ଏହି ଖବରକାଗଜ ଛାପିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି, ଖବରକାଗଜ ବିଷୟରେ ଆଲୋଚନା କରାଇଥିଲେ। ସୂଚନା ଥାଉ କି, ଉକ୍ତ ଆଲୋଚନା ଚକ୍ରରେ ପୁରୀ ଜିଲ୍ଲାର ଡିପିଆର୍ଓ ମହୋଦୟ ବିଶ୍ୱବାଣୀ ଖବରକାଗଜ କିପରି ସଞ୍ଚାର ପ୍ରଚାର ହୋଇପାରିବ, ସେ ସମ୍ପର୍କରେ ଅତି ସୁନ୍ଦର ଭାବରେ ବୁଝେଇଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।